ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ। ଯଦି ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ଅଛି, ଜଣେ ବ୍ୟକ୍ତି ଜୀବନରେ ବହୁତ ଅଗ୍ରଗତି କରେ ଏବଂ ସର୍ବଦା ସୁସ୍ଥ ରହିଥାଏ ବୋଲି ବିଶ୍ୱାସ ରହିଛି। ଯଦି ସୂର୍ଯ୍ୟ ରାଶିରେ ଏକ ଶୁଭ ପରିସ୍ଥିତିରେ ଥାନ୍ତି, ତେବେ ଜୀବନରେ ସୁଖ, ଧନ ଏବଂ ଖ୍ୟାତିପ୍ରାପ୍ତ ହୋଇଥାଏ। ଯଦି ସୂର୍ଯ୍ୟ ଏକ ଦୁର୍ବଳ କିମ୍ବା ଦୁଃଖୀ ଅବସ୍ଥାରେ ଥାନ୍ତି, ତେବେ ବ୍ୟକ୍ତି ଅସୁସ୍ଥ ରୁହନ୍ତି ଏବଂ ସର୍ବଦା ଆର୍ଥିକ ସଙ୍କଟରେ ସମ୍ମୁଖୀନ ହୁଅନ୍ତି। ରବିବାର ଦିନ କିଛି ବିଶେଷ କାର୍ଯ୍ୟ କରିବା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥାଏ। ଏହା ସହ ରୋଜଗାରଠୁ ଅଧିକ ଖର୍ଚ୍ଚ ହେଉଥିଲେ ଏହିସବୁ ନିୟମ ପାଳନ କରନ୍ତୁ। ରବିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏବଂ ଗାଧୋଇବା ଏବଂ ପରିଷ୍କାର ପୋଷାକ ପିନ୍ଧିବା ଉଚିତ। ରବିବାର ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛି, ତେଣୁ ଏହି ଦିନ ଜଣେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରିବା ଜରୁରୀ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ବେଳେ ଓଁ ସୂର୍ଯ୍ୟ ନମ, ଓଁ ବାସୁଦେବ ନମ, ଓଁ ଆଦିତ୍ୟ ନମ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିଲେ ସୂର୍ଯ୍ୟ ଭଗବାନ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ଏବଂ ସୁଖ ଏବଂ ଧନର ଆଶୀର୍ବାଦ ପ୍ରଦାନ କରନ୍ତି। ରବିବାର ଦିନ ଏକ ଘିଅ ଦୀପ ଜାଳିବା ଫଳପ୍ରଦ ଅଟେ। ଏହି ଦିନ ଘରର ବାହ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଦେଶୀ ଘିଅରେ ଦୀପ ଜାଳିବା ଉଚିତ। ବିଶ୍ୱାସ କରାଯାଏ ଯେ ରବିବାର ଦିନ ଏକ ଘିଅ ଦୀପ ଜାଳିବା ଦ୍ୱାରା କେବଳ ସୂର୍ଯ୍ୟ ଭଗବାନ ନୁହନ୍ତି, ଦେବୀ ଲକ୍ଷ୍ମୀ ମଧ୍ୟ ଖୁସି ହୁଅନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ନେଇ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ରବିବାର ଦିନ ଘରୁ ବାହାରକୁ ଯାଉଛନ୍ତି, କେବଳ କପାଳରେ ଚନ୍ଦନ ତିଳକ ଲଗାନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଥାଏ। ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଆପଣ ଯାହା କରିବାକୁ ନିଷ୍ପତ୍ତି ନିଅନ୍ତି, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ରବିବାର ଦିନ ନାଲି ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଏହି ଦିନ କେବଳ ଲାଲ ରଙ୍ଗର ପୋଷାକ ପିନ୍ଧି ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୁଡ଼, କ୍ଷୀର, ଚାଉଳ ଏବଂ ପୋଷାକ ଦାନ କରିବା ଉଚିତ। ଏହା ସହିତ ପ୍ରତ୍ୟେକ କାର୍ଯ୍ୟ କୌଣସି ବାଧା ବିନା ସମାପ୍ତ ହୋଇନଥାଏ। ଘରେ ଟଙ୍କା ପ୍ରବାହ ବୃଦ୍ଧି ପାଇଁ ସୂର୍ଯ୍ୟ ଭଗବାନଙ୍କ ସହ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ଏହି ଦିନ ପୂଜା କରିବା ଉଚିତ। ରବିବାର ଦିନ ମହାଲକ୍ଷ୍ମୀ ମନ୍ତ୍ର ଜପ କରିବା ପରେ ସେ ଖୁବ୍ ଶୀଘ୍ର ଖୁସି ହୋଇ ଆଶୀର୍ବାଦ ଜ୍ଞାପନ କରନ୍ତି। ଜୟ ହୋ ଆନନ୍ଦ, ଜୟ ସୂର୍ଯ୍ୟନାରାୟଣ ଦେବାୟ ନମ, ଜୟ ମହାଲକ୍ଷ୍ମୀ ଦେବୀ ନମ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।